କୋଅର୍ଡିନେଟ୍ ଜିଓମେଟ୍ରିର ପାଞ୍ଚଟି କ୍ୱେଶ୍ଚନ୍ ଯେଉଁ ଦିଆଯାଇଥିଲା, ତାର ଆନ୍ସର୍ ଆମେ କରିବା। ତ ଦେଖ, ପ୍ରଥମ କ୍ୱେଶ୍ଚନ୍ଟା ହେଉଛି ଆମର ମଧ୍ୟବିନ୍ଦୁର ସ୍ଥାନାଙ୍କ ପଚରାଯାଉଛି। ଏ ଆଉ ବି ର ମଧ୍ୟବିନ୍ଦୁର ସ୍ଥାନାଙ୍କ ପଚରାଯାଉଛି। ତ ଯଦି ଆମେ ଦେଖିବା ଏ ଆଉ ବି ର ମଧ୍ୟବିନ୍ଦୁ ସ୍ଥାନାଙ୍କ, ସପୋଜ ମଧ୍ୟବିନ୍ଦୁଟା ସି ହେଉଛି, ଏ ସି ର ସ୍ଥାନାଙ୍କଟାକୁ ଆମେ ବାହାରିବା ପାଇଁ ଗୋଟେ ଫର୍ମୁଲା ଦିଆହେଇଥିଲା। ସେ ଫର୍ମୁଲାଟା ହେଉଛି ଆମର ମଧ୍ୟବିନ୍ଦୁର ସ୍ଥାନାଙ୍କର ଫର୍ମୁଲା। ତ ଏଠି ମୁଁ ଲେଖୁଛି ସି ର ସ୍ଥାନାଙ୍କ, ସି ର ସ୍ଥାନାଙ୍କ is equal to formula ହିସାବରେ କ'ଣ ହେବ? X1 plus x2 by 2 comma y1 plus y2 by 2। ଏଇଟା ଫର୍ମୁଲାଟା। ତ ଏଇଟା ଦେଖ, ଏଇଟା ଆମର ଆକ୍ଚୁଆଲ ଫର୍ମୁଲାଟାକ, ଆମ ଦୁଇଟା ବିନ୍ଦୁର ମଧ୍ୟବିନ୍ଦୁର ସ୍ଥାନାଙ୍କ ଫର୍ମୁଲାଟା ଏଇଟା। ତ ଆମେ ଯଦି ଦେଖିବା ଏଇଠି ୱାନ୍ଟା ଆମର ଏଠି ଏକ୍ସ ୱାନ୍ କେଉଁଟା? ଆମର ଏକ୍ସ ୱାନ୍ଟା ହେଉଛି 1, ୱାଇ ୱାନ୍ଟା ହେଉଛି ଆମର 3, ଏକ୍ସ ଟୁଟା ଆମର ହେଉଛି 5 ଆଉ ୱାଇ ଟୁଟା ହେଉଛି ଆମର 2। ତ ସେଇ ହିସାବରେ ସି ର ସ୍ଥାନାଙ୍କ ହେବ x1 plus x2, ମାନେ 1 ମିଶାଣ 5, 1 ମିଶାଣ 5। ତ 5 1 କେତେ ହେଲା? 6, 6 ବାଇ 2 comma y1 plus y2। ତ ୱାଇ ୱାନ୍ କେତେ? 3, ୱାଇ ଟୁ କେତେ? 2, 3 ପ୍ଲସ୍ 2 ମାନେ 5 ବାଇ 2। ଠିକ୍ ଅଛି। ତ ଏଇଟା ସି ର ସ୍ଥାନାଙ୍କ ବା ମଧ୍ୟବିନ୍ଦୁର ସ୍ଥାନାଙ୍କ କ'ଣ ହେଲା ଏଠି? 6 ବାଇ 2 କେତେ ହେଉଛି? 3, ଆଉ 5 ବାଇ 2 ହେଉଛି 2.5। ତ 3 comma 2.5। Next କ୍ୱେଶ୍ଚନକୁ ଯିବା ଆମେ। ତ ଧ୍ୟାନ ଦିଅ, ଏଠି ସେକେଣ୍ଡ କ୍ୱେଶ୍ଚନଟା ହେଉଛି ଆମର ଏ ବିର ଦୈର୍ଘ୍ୟ ପଚରାଯାଉଛି। ତ ଯଦି ଦେଖିବ ଏଠି ଏଇଟା ଏ, ଏଇଟା ବି, ଏ ବିର ଦୈର୍ଘ୍ୟର ଗୋଟେ ଫର୍ମୁଲା ଥିଲା। ଏ ବିର ଦୈର୍ଘ୍ୟ ଫର୍ମୁଲାଟା ହେଉଛି root over of x1 minus x2 ର whole square plus y1 minus y2 ର ହୋଲ୍ ସ୍କୋୟାର। ଏଇଟା ଥିଲା ଫର୍ମୁଲାଟା। ତ ଏଠି ଯଦି ଆମେ ଦେଖିବା, ରୁଟ୍ ଓଭର ରହିଲା, ଏକ୍ସ ୱାନ୍ରୁ ଆମେ ଏକ୍ସ ଟୁକୁ ମାଇନସ୍ କରିବା। ଆମର ଏକ୍ସ ୱାନ୍ 2 ହେଲେ ୱାଇ ୱାନ୍ 3 ହେବ। ଏଇଠୁ ଦେଖ, ଏରୁ ଏକ୍ସ ୱାନ୍ 2 ହେଲେ ୱାଇ ୱାନ୍ 3 ହେବ, ଏକ୍ସ ଟୁ 7 ହେଲେ ୱାଇ ଟୁ ହେବ 5। ତ x1 minus x2 ମାନେ 2 minus 7, 2 minus 7 ର whole square plus y1 minus y2 ମାନେ 3 ମାଇନସ୍ 5 ର ସ୍କୋୟାର। ନେକ୍ସଟ ଷ୍ଟେପ୍ରେ କ'ଣ ହେବ? ରୁଟ୍ ଓଭର ରହିଲା, 2ରୁ 7 ଗଲେ କେତେ ହେଉଛି? 5, ମାନେ ମାଇନସ୍ 5, ମାଇନସ୍ 5ର ସ୍କୋୟାର ପ୍ଲସ୍ 3ରୁ 5 ଗଲେ ହେବ ମାଇନସ୍ 2, ମାଇନସ୍ 2ର ସ୍କୋୟାର। ତ ସେଇ ହିସାବରେ ହେବ ଇକ୍ୱାଲ୍ ଟୁ, ଏଠି ଦେଖ, ମାଇନସ୍ 5ର ସ୍କୋୟାର କେତେ ହେଉଛି? ମାଇନସ୍ 5ର ସ୍କୋୟାର ହେଉଛି 25, ଆଉ 2ର ସ୍କୋୟାର କେତେ ହେଉଛି? 4। ତ ଏଠି ଇକ୍ୱାଲ୍ ଟୁରେ ଏଇଠି ଲେଖୁଛି ମୁଁ, ରୁଟ୍ ଓଭର ରହିଲା 25 4 29, ରୁଟ୍ 29 ୟାର ରାଇଟ୍ ଆନ୍ସର୍ ହେବ। ନମ୍ବର 2ର ରାଇଟ୍ ଆନ୍ସର୍ ହେବ root 29। Coming to next question, student, ତୁମକୁ ଯଦି ଭଲ ଲାଗୁଛି, ତୁମେ ୟାର ପ୍ରାକ୍ଟିସ୍ ଆଗକୁ କର। ଯେଉଁ କ୍ୱେଶ୍ଚନଟା ପ୍ରୋବ୍ଲେମ୍ ହେଉଛି, ସେଟା କମେଣ୍ଟ ସେକ୍ସନରେ ଲେଖିଥିବ। ଏଟା ହେଉଛି 2 କମା 7, ମୂଳ ବିନ୍ଦୁ ଠାରୁ ଦୂରତା ବାହାରିବା। ଯଦି ଆମେ ଦେଖିବା ଆମର ଏକ୍ସିସଟା ଏଇଟା, ସରି, ଏଠି ଦେଖ, ଏଠି ଯଦି ଆମେ ଧ୍ୟାନ ଦେବା, ମୂଳ ବିନ୍ଦୁଟା ଆମେ କେଉଁଟାକୁ କୁହନ୍ତି? କେଉଁ ପଏଣ୍ଟଟାକୁ ଆମେ ମୂଳ ବିନ୍ଦୁ କୁହନ୍ତି? ଏଇ ବିନ୍ଦୁଟାକୁ। ଏଇଟା ଆମର ମୂଳ ବିନ୍ଦୁ। ମୂଳ ବିନ୍ଦୁରୁ 2 କମା 7, ଯଦି ଫର୍ ଏକ୍ଜାମ୍ପଲ୍ ମୁଁ କହିବି 2 କମା 7ଟା ଆମର କ୍ୟୁ ୱାନ୍ ଡେସ୍ରେ ରହିବ। ତ ଏଠି ମୁଁ କହିପାରିବି ଏଇଠି କେଉଁଠି ବିନ୍ଦୁଟା ରହିବ 2 କମା 7। ମୂଳ ବିନ୍ଦୁରୁ ଆମେ ଏଇ ଦୂରତାଟା ବାହାରିବା, ମୂଳ ବିନ୍ଦୁରୁ ଆମେ ଏଇ ଡିଷ୍ଟାନ୍ସଟାକୁ ବାହାରିବା। ତ ଠିକ୍ ଅଛି, ଧ୍ୟାନ ଦିଅ, ଏଠି ଏଇ ଡିଷ୍ଟାନ୍ସଟା ବାହାରିବା ଆମେ ମୂଳ ବିନ୍ଦୁରୁ। ତ ମୂଳ ବିନ୍ଦୁର ଦୂରତା ବାହାରିବାର ଗୋଟେ ସୂତ୍ର ଥିଲା, ସେ ସୂତ୍ରଟା ଆମେ ପକାଇ ବି ପାରବା, ନହେଲେ ମେନ୍ ଫର୍ମୁଲାଟା ଆମେ ଆକ୍ଚୁଆଲି ମୂଳ ବିନ୍ଦୁଟା ଆମର ଓ, ଆଉ ଏଇ ବିନ୍ଦୁଟା ଆମର ଏ। ତ ଓ ଏ ର ଭ୍ୟାଲ୍ୟୁଟା ହେବ, ଓ ଏ ର ଦୂରତାଟା ବାହାରି ପାରବା ଆମେ ଫର୍ମୁଲା ପକେଇକି ଡାଇରେକ୍ଟ ବାହାରି ପାରବା ଯେ x1 square, ବା ଏଟାକୁ ଖାଲି ଏକ୍ସ ସ୍କୋୟାର କହିଲେ ବି ଚଳିବ, ଏଟାକୁ ଆମେ ଖାଲି ଏକ୍ସ ସ୍କୋୟାର କହିଲେ ବି ଚଳିବ, ପ୍ଲସ୍ ୱାଇ ସ୍କୋୟାର। ଏଇ ଫର୍ମୁଲାଟାରେ ଆମେ ଆନ୍ସର୍ ବାହାରି ପାରବା। ଏକ୍ସର ସ୍କୋୟାର କହିଲେ 2ର ସ୍କୋୟାର 4, ୱାଇର ସ୍କୋୟାର କହିଲେ 7ର ସ୍କୋୟାର 49। ତ 49 ଆଉ 4 ମିଶିଲେ କେତେ ହେବ? 53 ହେବ ରାଇଟ୍ ଆନ୍ସର୍। ତେବେ ୟାର ଠିକ୍ ଆନ୍ସର୍ କ'ଣ ହେବ? √53। ଯଦି ରୁଟ୍ଟାକୁ ସଲ୍ଭ କରିପାରୁଛ ତ ତୁମେ କରିଲେ ବି କିଛି ଅସୁବିଧା ନାହିଁ। ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ ନମ୍ବର 4କୁ। ଏମ୍ ଆଉ ଏନ୍, ଏମ୍ ଏନ୍ର ଦୈର୍ଘ୍ୟ ପଚରାଯାଉଛି। ତ ଦେଖ, ଏମ୍ ଆଉ ଏନ୍କୁ ଯଦି ଆମେ ଧ୍ୟାନ ଦେବା, ଏଇଟା ଏମ୍, ଏଇଟା ଏନ୍, ଏଇଟା ଏମ୍, ଏଇଟା ଏନ୍। ପ୍ରଥମେ ଏଇ ବିନ୍ଦୁଟାକୁ ଆମେ 0, 1 କହିବା, ଆଉ ଏଟା ବି 0, 1 ଅଛି। ତ ଠିକ୍ ଅଛି, ଏଠି ଆମେ ଯଦି ଏମ୍ ଏନ୍ର ଦୈର୍ଘ୍ୟଟା ବାହାରିବା, ଏମ୍ ଏନ୍ଟା କ'ଣ ହେବ? ସେଇ ସେମ୍ ଫର୍ମୁଲାକୁ ୟୁଜ୍ କରିପାରିବା ଆମେ। କ'ଣ ଏଠି ଆକ୍ଚୁଆଲ୍ ଏଇ ଫର୍ମୁଲାଟା ୟୁଜ୍ କଲେ ବି ହେବ, x1 minus x2ର square plus y1 minus y2ର square use କଲେ ବି ଚଳିବ। ତ x1 minus x2 ଯେଉଁ ଆମର ୟୁଜ୍ କରିବା, ୟାର square plus y1 minus y2ର square, ଟିକେ ହଁ, y2ର ସ୍କୋୟାର। ଏଇଟା ଯଦି ଆମେ ଧ୍ୟାନ ଦେବା ତ ଏଠି ଭଲ କି ଦେଖ, ଏଠି x1ରୁ x2 ଗଲେ କେତେ ହେଉଛି ଆମର? 0ରୁ 0 ଗଲେ 0 ହେଉଛି। ତ ଏଇଟା କିଛି ନ ଲେଖିଲେ ବି ହେଇଥାନ୍ତା। ତ ଏଇ ଫର୍ମୁଲାଟାରେ ଆମେ ଏଇଠି ଏଇଟାକୁ ନ ଲେଖିଥିଲେ ବି ହେଇଥାନ୍ତା। କେଉଁଟାକ? ଏଇଟାକ ଦେଖ, ଟିକେ କଲର୍ଟା ଅଲଗା ନେଇଯିବା। ଏଇଟାକ ନ ଲେଖିଥିଲେ ବି ହେଇଥାନ୍ତା। ସରି, ତ ଡିଷ୍ଟର୍ବ ହେଇଗଲା ଏଇଟା ଟିକେ। ହଉ, ଠିକ୍ ଅଛି, ଆମେ ଡାଇରେକ୍ଟ ଏମ୍ ଏନ୍ର ଫର୍ମୁଲାଟା ଲେଖିଦେବା। ତ ଏଠି ଆମର 0ରୁ 0 ଗଲେ କିଛି ଅସୁବିଧା ନାହିଁ। ତ ଏଇଟା 1ରୁ 1, 1ରୁ 1 ଗଲେ 0ର ସ୍କୋୟାର। ଏଠି ଏମ୍ ଏନ୍ର ଡିଷ୍ଟାନ୍ସରେ କ'ଣ ହେଉଛି? ଏମ୍ ଏନ୍ର ଡିଷ୍ଟାନ୍ସଟା 0 ହେଉଛି। କି ପାଇଁ ନା ଆମେ ଯଦି ଦେଖିବା, ଏମ୍ର ପଏଣ୍ଟଟା ଯେଉଁଟା, ଏମ୍ ପଏଣ୍ଟଟା ଯେଉଁଟା, ଏନ୍ ପଏଣ୍ଟଟା ବି ସେଇଟା। ତ ଏମ୍ ପଏଣ୍ଟଟା ଯେଉଁଟା, ଏନ୍ ପଏଣ୍ଟଟା ସେଇଟା। ତ ଏମ୍ ଏନ୍ର ଡିଷ୍ଟାନ୍ସ କେତେ ହେବ? 0 ଏକକ ହେବ। ଏ କ୍ୱେଶ୍ଚନ୍ରେ ଟିକେ କେଉଁଠି ନା କେଉଁଠି ଟିକେ ପଏଣ୍ଟରେ ପ୍ରୋବ୍ଲେମ୍ ଥାଇପାରେ, ତ କିଛି ଅସୁବିଧା ନାହିଁ, ଆମେ ଆଗକୁ କ୍ୱେଶ୍ଚନ୍ଟା କରିବା। ଏମିତି ଯଦି କ୍ୱେଶ୍ଚନ୍ ଆସିବ ତାହେଲେ ସେଟା ହେବ 0 ଏକକ ହେବ। ଲାଷ୍ଟ କ୍ୱେଶ୍ଚନ୍ ଆମେ ଦେଖିବା, ପି ଆଉ କ୍ୟୁ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଆର୍ ବିନ୍ଦୁ 4, 3ରେ ଅନ୍ତର୍ବିଭାଜନ କଲେ କ୍ୟୁ ଆର୍ର ଦୈର୍ଘ୍ୟ ବାହାରିବା। ତ ଏବେ ଆମେ ଏଠି ଆମେ ବନଉଛି, ଦେଖ, ଏଇଟା ପି ଆଉ କ୍ୟୁ ବିନ୍ଦୁ। ତ ଏଇଟା ହେଉଛି ଆମର ପି ବିନ୍ଦୁ, ଏଇଟା ହେଉଛି ଆମର କ୍ୟୁ ବିନ୍ଦୁ। ପି ବିନ୍ଦୁ ଆଉ କ୍ୟୁ ବିନ୍ଦୁକୁ ଗୋଟେ ଆର୍ ବିନ୍ଦୁ ଅଛି ଏ ମଝିରେ, ଯେଉଁଟାକୁ କି 4:3ରେ, 4 ଅନୁପାତ ମାନେ ପ୍ରଥମଟା ହେଉଛି 4, ତାପରଟା ହେଉଛି 3, 4:3ରେ ଅନ୍ତର୍ବିଭାଜନ କରୁଛି। ତେବେ କ୍ୟୁ ଆର୍ର ଦୈର୍ଘ୍ୟ ବାହାରିବା। ତ ଆଗେ ଆର୍ ପଏଣ୍ଟଟାର ଭ୍ୟାଲ୍ୟୁଟା ଆମେ ବାହାରି ପାରବା, ତାପରେ କ୍ୟୁ ଆର୍ର ପଏଣ୍ଟ ବାହାରିବା। ଆର୍ର ସ୍ଥାନାଙ୍କର ଫର୍ମୁଲାଟା କ'ଣ ହେବ? ଆର୍ର ସ୍ଥାନାଙ୍କ ହେବ, ଦେଖ, m x2 plus n x1 by m plus n comma my2 plus ny1 by m plus n। ଏଇଟା ଫର୍ମୁଲାଟା ଠିକ୍ ଅଛି। ଭ୍ୟାଲ୍ୟୁ ଗୁଡ଼ାକ ପୁଟ୍ କରିବା, ମୁଁ ଡାଇରେକ୍ଟ ଏଠି କରିବା ପାଇଁ ଚେଷ୍ଟା କରିବି। ଏମ୍ କହିଲେ ଆମର କେତେ? 4। ଏନ୍ କହିଲେ ଆମର 3। ଏମ୍ ଏକ୍ସ ଟୁ କହିଲେ 4କୁ ଆମେ -1 ସାଙ୍ଗରେ ଗୁଣନ କରିବା, ତ ଏଟା ହେଲା -4 plus n x1, n କହିଲେ 3, ଏକ୍ସ ୱାନ୍ କହିଲେ 2, 3 ଦୁଣେ 6 ବାଇ ଏମ୍ ପ୍ଲସ୍ ଏନ୍। ତ 4 3 କେତେ ହେଉଛି? 7। ତାପରେ କମା ଦେବା। M y2, m y2 କହିଲେ ଆମର 4 ଇଣ୍ଟୁ ୱାଇ ଟୁ କହିଲେ -4, ମାନେ -16 plus n y1, ତ ଏନ୍ କହିଲେ 3, ୱାଇ ୱାନ୍ କହିଲେ ଆମର 3, 9 by m plus n କହିଲେ 7। 16ରୁ 9 ଗଲେ 7, 7 ବାଇ 7 କେତେ ହେବ? ଏଟା 1 ହେବ। ତ 6ରୁ 4 ଗଲେ 2 ହେବ, 2 ବାଇ 7, ଆଉ ଏଟା 1 ହେଉଛି। ତ ଆର୍ ବିନ୍ଦୁର ଯେଉଁ ସ୍ଥାନାଙ୍କଟା ହେଲା, ଆର୍ ବିନ୍ଦୁଟା ହେଲା 1, ଆଚ୍ଛା, 2/7 ହେଲା ଆଉ 1 ହେଲା। ଆର୍ ବିନ୍ଦୁର ସ୍ଥାନାଙ୍କଟା କେତେ ହେଲା? 2/7 ଆଉ 1 ହେଲା। ଏବେ ଆମର କ୍ୟୁ ବିନ୍ଦୁଟା ଜାଣିଛନ୍ତି ଆଉ ଆର୍ ବିନ୍ଦୁର ସ୍ଥାନାଙ୍କଟା ଆମର ଏଇଟା। ତ କ୍ୟୁ ଆର୍ର ଡିଷ୍ଟାନ୍ସଟା ଆମେ ବାହାରି ପାରବା। ତମେ ଏଇଟା କରିଥିବ, କ୍ୟୁ ଆର୍ର ଡିଷ୍ଟାନ୍ସଟା ବାହାରିଥିବ ଫର୍ମୁଲାଟା ୟୁଜ୍ କରିକିନା।